25ତମ ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। 25ତମ ଭିଏସ୍ଟି, ଆମେ 25ତମ ଭିଏସ୍ଟିକୁ ପହଞ୍ଚିଗଲେଣି, ଯେଉଁଟାକି ଏମ୍ସିକ୍ୟୁ ପ୍ରଶ୍ନ। 50ଟି ପ୍ରଶ୍ନ ଦିଆଯିବ। 50ଟି ପ୍ରଶ୍ନ ତୁମେ ନିଜକୁ ଟେଷ୍ଟ କରିବ, ସେଲ୍ଫ ଟେଷ୍ଟ କରିବ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେଉଥିବେ। କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? କେଉଁ ମସିହାରେ ପଚାରିଛି। ତେଣୁ ଉତ୍ତର ହେଉଛି 1960 ମସିହାରେ। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? ପ୍ରଥମେ ସେ ଭାରତ ଆକ୍ରମଣ କରିଥିଲା 1965 ମସିହାରେ। ନେକ୍ସଟ ପ୍ରଶ୍ନ, ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ରାଜିନାମା 1966 ମସିହାରେ ସ୍ୱାକ୍ଷରିତ ହୋଇଥିଲା, 1965 ମସିହା ପରେ ପରେ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ସେ ଆଧାର ନୁହେଁ କେଉଁଟା ନା ଶ୍ରେଣୀ ସଂଘର୍ଷ ଗଣତନ୍ତ୍ର ଆଧାର ନୁହେଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ? ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ, ଓକେ, କେଉଁଟା? ସ୍ୱାଧୀନ ନ୍ୟାୟପାଳିକା। ଦେଖ, ଐକିକ ରାଷ୍ଟ୍ର ଲକ୍ଷଣ ଏକକ ନାଗରିକତା, କେନ୍ଦ୍ରୀଭୂତ କ୍ଷମତା, ନମନୀୟ ସମ୍ବିଧାନ, କିନ୍ତୁ ସ୍ୱାଧୀନ ନ୍ୟାୟପାଳିକା ନୁହେଁ। ଓକେ, ଏଇଟା ସଂଘୀୟ ରାଷ୍ଟ୍ରର ଗୋଟିଏ ଉପାଦାନ। ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତର ସହିତ ସମ୍ପର୍କିତ ଅଟେ? ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ହେଉଛି କ'ଣ? ମୁଁ ଏବେ କହିଥିଲି, ଧାରା 40। ବିଚ୍ଛିନ୍ନତାବାଦ କାହାର ଚରମ ରୂପ ଅଟେ? ବିଚ୍ଛିନ୍ନତାବାଦ କେତେବେଳେ ହୁଏ ନା ଯେତେବେଳେ ଚରମ ରୂପ ପହଞ୍ଚେ। କାହାର ନା ଆଞ୍ଚଳିକତାବାଦର ଚରମ ରୂପ ପହଞ୍ଚେ। ନେକ୍ସଟ ପ୍ରଶ୍ନ, ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କର ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ସେଇଟା କ'ଣ ହେବ ନା ଉତ୍ତର ହେଉଛି ମାନ୍ଦ୍ରାଜ ଠାରେ ପ୍ରଥମେ ମହିଳାମାନେ ଭୋଟ ଅଧିକାର ପାଇଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ, 9 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମହିଳାମାନେ କେଉଁଠି ଅଂଶଗ୍ରହଣ କରିଥିଲେ ନା ବିଷ୍ଣୋଇ ଆନ୍ଦୋଳନରେ। କେଉଁଠି? ବିଷ୍ଣୋଇ ଆନ୍ଦୋଳନ। ନେକ୍ସଟ ପ୍ରଶ୍ନ, ନେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ବା ଲାଟିନ୍ ଭାଷାର କେଉଁ ଶବ୍ଦରୁ ଉଦ୍ଧୃତ ହୋଇଛି? କେଉଁ ଶବ୍ଦରୁ ନା ନେସିଓ ଶବ୍ଦରୁ ଉଦ୍ଧୃତ ହୋଇଛି। ନେକ୍ସଟ ପ୍ରଶ୍ନ, ସମ୍ବିଧାନର ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ରହିଛି ନା ତିନି ଗୋଟି ତାଲିକା ରହିଛି। କ'ଣ କ'ଣ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ନୁହେଁ? ତ ଜାତୀୟ ଦଳ ନୁହେଁ କୁହାଯାଇଛି। ଓକେ, ଦେଖ, ଜାତୀୟ ଦଳ ନୁହେଁ, ବିଜେପି ଜାତୀୟ ଦଳ, ସିପିଆଇ ଜାତୀୟ ଦଳ, ବିଏସ୍ପି ଜାତୀୟ ଦଳ, ଏଆଇଏଡିଏମ୍କେ ଯେଉଁ ଜୟଲଳିତା ଯେଉଁ ସମ୍ପର୍କିତ ଏଆଇଏଡିଏମ୍କେ, ସେଇଟା ହେଉଛି ତାମିଲନାଡ଼ୁର କ'ଣ ଆଞ୍ଚଳିକ ଦଳ। ତାପରେ 13 ନମ୍ବର, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ଅର୍ ଏ.ଓ. ହ୍ୟୁମ୍ ବୋଲି କୁହନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ତେଣୁ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ ଓଏସ୍ ଅଫିସର, ସେ ହେଉଛନ୍ତି କିଏ ନା ସେଇ BDO, block development officer. Okay, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ? ତୃଣମୂଳ ସ୍ତରୀୟ ଗଣତନ୍ତ୍ର ଉଦାହରଣ କ'ଣ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ନାଇଁ କିରେ? ନେକ୍ସଟ ପ୍ରଶ୍ନ, ଫାରୁକ ଅବଦୁଲ୍ଲା, ଓକେ, ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ, କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଆଞ୍ଚଳିକ ଅଞ୍ଚଳର ଆଞ୍ଚଳିକ ଦଳ? ତ କ'ଣ ହେବ ନା ଫାରୁକ ଅବଦୁଲ୍ଲାଙ୍କର ନ୍ୟାସନାଲ କନଫରେନ୍ସ ଜାମ୍ମୁ ଆଣ୍ଡ କାଶ୍ମୀରର ଆଞ୍ଚଳିକ ଦଳ। ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା କିଏ? ଏ ତୃଣମୂଳ କଂଗ୍ରେସ ଯେଉଁ ପଶ୍ଚିମବଙ୍ଗରେ ରାଜୁତି କରୁଛି, ତାର ପ୍ରତିଷ୍ଠାତା ହେଉଛନ୍ତି ମମତା ବାନାର୍ଜୀ। ନେକ୍ସଟ ପ୍ରଶ୍ନ, ବିପ୍ଳବର ସମ୍ଭାବନା କେଉଁ ଶାସନ ବ୍ୟବସ୍ଥାରେ କମ୍ ଥାଏ ନା ବିପ୍ଳବର ସମ୍ଭାବନା, ବିପ୍ଳବ କରନ୍ତିନି ଲୋକମାନେ, ବହୁତ ସାଟିସ୍ଫାଏଡ଼ ରହନ୍ତି, ଖୁସି ରହନ୍ତି, ସେଟା ହେଉଛି ଗଣତନ୍ତ୍ର ଶାସନ। ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଅଛି। ତେଣୁ 19 ନମ୍ବର ପ୍ରଶ୍ନ, ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା ନା ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ନେକ୍ସଟ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ, ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ତେଣୁ କେଉଁ ଗଣତନ୍ତ୍ରରେ ନା ପ୍ରତ୍ୟକ୍ଷ ଭାବରେ, ମାନେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ।
ନେକ୍ସଟ ପ୍ରଶ୍ନ। ଆଚ୍ଛା, ପ୍ରତିରୋଧୀମୂଳକ ଗଣତନ୍ତ୍ର ମାନେ ହେଉଛି ସେଇ ପରୋକ୍ଷ ଗଣତନ୍ତ୍ର। ଓକେ। ଗୋଷ୍ଠୀ ଉନ୍ନୟନ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଗଠିତ କେଉଁ କମିଟି ପଞ୍ଚାୟତିରାଜ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପଞ୍ଚାୟତିରାଜ ମେହେଟା ମାନେ ପଞ୍ଚାୟତିରାଜ କ'ଣ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲା କିଏ ନା ବଳବନ୍ତ ରାଓ ମେହେଟା କମିଟି। ଏ ବଳବନ୍ତ ରାୟ ମେହେଟା କମିଟି ଏ ପଞ୍ଚାୟତିରାଜ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲା। ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ବର୍ଣ୍ଣିତ? ନା କେନ୍ଦ୍ର ଓ ରାଜ୍ୟ ସମ୍ପର୍କ କେଉଁ ଅନୁସୂଚୀରେ ନା ସପ୍ତମ ଅନୁସୂଚୀରେ। ଓକେ, ସବୁ କ୍ଷମତାକୁ ବଣ୍ଟା ଯାଇଛି ସେଇଠି। 23 ନମ୍ବର ପ୍ରଶ୍ନ, ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? କେଉଁ ମାର୍ଗକୁ ନା ଅପହରଣ ମଧ୍ୟ, ବୋମା ବିସ୍ଫୋରଣ, ଗଣହତ୍ୟା, ମାନେ ସମସ୍ତ, ଉପରୋକ୍ତ ସମସ୍ତ ମାଧ୍ୟମ। ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି? ମନେ ରଖ ପିଲାମାନେ, 17 ଧାରାରେ ଅସ୍ପୃଶ୍ୟତା ମାନେ ଛୁଆଁ ଅଛୁଆଁକୁ, ଭେଦଭାବକୁ ନିବାରଣ କରାଯାଇଛି। ଭାରତରେ ସତୀଦାହ ପ୍ରଥା ଉଚ୍ଛେଦ କରିବା ପାଇଁ କେଉଁ ସମାଜ ସଂସ୍କାରକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ସେ ହେଉଛନ୍ତି ରାଜା ରାମମୋହନ ରାୟ, ନାଇଁ କି? ସେ ହେଉଛନ୍ତି ସମାଜ ସଂସ୍କାରକ। ତାପରେ ପୁଣି 15ଟା 25ଟି ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପ୍ରତି ଏକ ଆହ୍ୱାନ ନୁହେଁ? ଜାତୀୟ ସଂହତି ପ୍ରତି ଏକ ଆହ୍ୱାନ ନୁହେଁ କେଉଁଟା ନା ଏଇଟା ହେଉଛି କ'ଣ? ୟେସ୍, ସମାଜବାଦ। କାହିଁକିନା ସମାଜବାଦ ଭଲ ପାଇଁ, ଗଣତନ୍ତ୍ର ପାଇଁ ସମାଜବାଦ। ସମାଜରେ ସମସ୍ତେ ଖୁସିରେ ରହିବେ, ଆନନ୍ଦରେ ରହିବେ, ଓକେ, ଆଉ ସମସ୍ତଙ୍କ ଆର୍ଥିକ ଉନ୍ନତି ରହିବ, କେହି ଭୋକିଲା ରହିବେନି। ଏଇଟା ହେଉଛି ସମାଜବାଦ। 2 ନମ୍ବର ପ୍ରଶ୍ନ, ଅର୍ଥ ଆୟୋଗ ସମ୍ବିଧାନର କେଉଁ ଧାରା ଅନୁସାରେ କାହା ଦ୍ୱାରା ନିଯୁକ୍ତି ହୋଇଥାଏ? ନା 280 ଧାରା ଅନୁସାରେ ରାଷ୍ଟ୍ରପତି ଦ୍ୱାରା ନିଯୁକ୍ତ ହୋଇଥାଏ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ବିପଦ ନୁହେଁ? କେଉଁଟି ବିପଦ ନୁହେଁ ନା ଧର୍ମ ନିରପେକ୍ଷତାବାଦ। ଏଇଟା ଗଣତନ୍ତ୍ର ପ୍ରତି ବିପଦ ନୁହେଁ। ବିପଦ କେଉଁଗୁଡ଼ା? ଅସମାନତା, ନିରକ୍ଷରତା, ଆଞ୍ଚଳିକତାବାଦ। ନେକ୍ସଟ ପ୍ରଶ୍ନ ଦେଖିବା। ହଁ, ଭେରି ଗୁଡ୍। ନେକ୍ସଟ ପ୍ରଶ୍ନ, ବହୁତ ବଢ଼ିଆ ଆନ୍ସର ଦେଉଛ ପିଲାମାନେ। ପଞ୍ଚଶୀଳ ନୀତି ଭାରତ ଓ କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି ଶ୍ରୀଲଙ୍କା ନା ପାକିସ୍ତାନ ନା ନେପାଳ ନା ଚାଇନା? କ'ଣ ହେବ? ପଞ୍ଚଶୀଳ ନୀତି ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ପଞ୍ଚଶୀଳ ନୀତି। ତାପରେ ଦେଖିବା, ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। ଆଲାନ ଅକ୍ଟୋଭିଆନ ହ୍ୟୁମ୍ ପ୍ରତିଷ୍ଠା କରିଥିଲେ। କେଉଁଟି ଗଣତନ୍ତ୍ରର ବିଭବ ଅଟେ? ଗଣତନ୍ତ୍ରର ବିଭବ ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର, ମାନେ ସବୁଗୁଡ଼ିକ ବିଭବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ କେଉଁଟା ନା ବିଜେପି ଆଞ୍ଚଳିକ ଦଳ ନୁହେଁ, ସେଟା ହେଉଛି ତ ଜାତୀୟ ଦଳ। ଓକେ, ଡିଏମ୍କେ, ବିଜେଡ଼ି, ତୃଣମୂଳ କଂଗ୍ରେସ ଆଞ୍ଚଳିକ ଦଳ। ନେକ୍ସଟ ପ୍ରଶ୍ନ, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ ଅଟେ। କେଉଁ ନୀତି ଉପରେ ପରୋକ୍ଷ ଗଣତନ୍ତ୍ର? ନା ପରୋକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ? ନା ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ ଉପରେ। ଓକେ, ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ ଉପରେ ନିର୍ଭର କରେ। ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟେ ମାଧ୍ୟମ ନୁହେଁ କେଉଁଟା? ନା ଦେଖ, ଗଣ ଉଦ୍ୟୋଗ ମାଧ୍ୟମ, ଗଣ ମତାମତ ଗ୍ରହଣ ମାଧ୍ୟମ, ପ୍ରତ୍ୟାହାର ମାଧ୍ୟମ, ଅଧ୍ୟାଦେଶ ମାଧ୍ୟମ ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ ଗଣତନ୍ତ୍ରର ସଫଳତା ପାଇଁ? ଗଣତାନ୍ତ୍ରିକ ନାଗରିକତା ଠିକ୍ ଅଛି, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା, ତେଣୁ ଉପରୋକ୍ତ ସମସ୍ତ ସର୍ତ୍ତ। ଓକେ, ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର, ମାନେ ବିଲୋପୀୟ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ନେକ୍ସଟ ପ୍ରଶ୍ନ, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ତ ପ୍ରାକ୍ ସ୍ୱାଧୀନତା ମାନେ ସ୍ୱାଧୀନତା ପୂର୍ବରୁ। କିଏ? Lord Ripon. Okay, ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟେ ତାଲିକା ରହିଛି। ସପ୍ତମ ଅନୁସୂଚୀରେ କେତୋଟି ନା ତିନି ଗୋଟି ତାଲିକା ରହିଛି। ଓକେ, ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ ରହିଛି? ନା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରୁ ଭାରତ ଶିଖିଛି ଯୁଗ୍ମ ତାଲିକା ରଖିବାର। ନେକ୍ସଟ ପ୍ରଶ୍ନ, କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରିଥାନ୍ତି? କେଉଁ ତାଲିକାରେ? ନା ଏଇ କେନ୍ଦ୍ର ତାଲିକାରେ। କେନ୍ଦ୍ର ସରକାର କେନ୍ଦ୍ର ତାଲିକାରେ ଏକକ କ୍ଷମତା ଉପଭୋଗ କରିଥାନ୍ତି। ସାମାଜିକ, 16 ନମ୍ବର, ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ସାମାଜିକ ନିରାପତ୍ତା, ସାମାଜିକ ବୀମା ଯୁଗ୍ମ ତାଲିକାଭୁକ୍ତ ଅଟେ। ନେକ୍ସଟ ପ୍ରଶ୍ନ, ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? ଲଟେରୀ, ସରକାରଙ୍କ ଦ୍ୱାରା ଥିବା ଲଟେରୀ ରାଜ୍ୟ ତାଲିକାଭୁକ୍ତ ଅଟେ। କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି? ସେଇଟା ହେଉଛି 42ତମ ସମ୍ବିଧାନ ସଂଶୋଧନ। ଓକେ, ସେଇ 42ତମ ସମ୍ବିଧାନ ସଂଶୋଧନରେ ବହୁତ କିଛି ପରିବର୍ତ୍ତନ ହୋଇଥିଲା। ଆଉ ସେ ପରିବର୍ତ୍ତନ ଭିତରୁ ଗୋଟିଏ ହେଉଛି କ'ଣ? ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ଗଲା। ଓକେ, ତେଣୁ ବର୍ତ୍ତମାନ କ'ଣ କେନ୍ଦ୍ର ଆଉ ରାଜ୍ୟ ଶିକ୍ଷାକୁ ପରିବର୍ତ୍ତନ କରିବେ। ଓକେ, ମିଶିକିରି। ଆନ୍ତରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ? ଆନ୍ତରାଜ୍ୟ କ'ଣ? ଆନ୍ତରାଜ୍ୟ ପରିଷଦ, ଏଟା 263 ଧାରା। ଓକେ, ଆନ୍ତରାଜ୍ୟ ପରିଷଦ ସମ୍ବିଧାନର 263 ଧାରାରେ ବଳରେ ସ୍ଥାପିତ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଭାରତରେ କେତେ ଗୋଟି ଆଞ୍ଚଳିକ ପରିଷଦ ରହିଛି? ଭାରତରେ କେତୋଟି ନା ପାଞ୍ଚ ଗୋଟି ଆଞ୍ଚଳିକ ପରିଷଦ ରହିଛି। ନେକ୍ସଟ ପ୍ରଶ୍ନ, ଜାତିବାଦ ଏକ ଡ୍ୟାସ୍। ଜାତିବାଦ ଗୋଟିଏ କ'ଣ ନା ଜାତିବାଦ ଗୋଟିଏ ସାମାଜିକ ମନ୍ଦ ବ୍ୟବସ୍ଥା। ଓକେ, ସାମାଜିକ ଭଲ ନୁହେଁ, ମନ୍ଦ ବ୍ୟବସ୍ଥା। ଓକେ, ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଶିକ୍ଷାର ପ୍ରସାର ଆବଶ୍ୟକ, ଜାତୀୟ ସଂହତିର ବିକାଶ ଆବଶ୍ୟକ, ଦ୍ରୁତ ଅର୍ଥନୈତିକ ଉନ୍ନତି ଆବଶ୍ୟକ, ମାନେ ଉପରୋକ୍ତ ସମସ୍ତ ଉପାଦାନ। ଓକେ, ନେକ୍ସଟ ପ୍ରଶ୍ନ, ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ପିଲାମାନେ ଉତ୍ତର ଦିଅ, ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ ନା ଜାତିବାଦକୁ କେଉଁ ଉପାୟରେ? ଆଇନଗତ ପ୍ରତିବନ୍ଧକ ନା ଧାର୍ମିକ ସଂସ୍କାର ନା ଉତ୍ତମ ପାରିବାରିକ ସମ୍ପର୍କ ନା ଧର୍ମ ନିରପେକ୍ଷତା, ଶିକ୍ଷାର ପ୍ରସାର? ଓକେ, କ'ଣ ହେବ? ଉତ୍ତର ହେଉଛି ଧର୍ମ ନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାରରେ ଜାତିବାଦକୁ ପ୍ରତିରୋଧ କରାଯାଇପାରିବ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। 24 ନମ୍ବର, ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? ସମାଜରେ ସାମ୍ପ୍ରଦାୟିକତାବାଦକୁ ଇତିହାସର ସାମ୍ପ୍ରଦାୟିକରଣ, ସାମ୍ପ୍ରଦାୟିକ ରାଜନୀତି, ସାମ୍ପ୍ରଦାୟିକ ଚିନ୍ତାଧାରା, ସବୁଗୁଡ଼ିକ। ଓକେ, ଉପରୋକ୍ତ ସମସ୍ତ ଉପାଦାନ। ଯେତେବେଳେ ଉପରୋକ୍ତ ସମସ୍ତ ଉପାଦାନ ଦେଇଥିବ, ଟିକିଏ ଚିନ୍ତା କରିବ। ଓକେ, 25 ନମ୍ବର ପ୍ରଶ୍ନ, ସାମ୍ପ୍ରଦାୟିକତାବାଦକୁ କିଏ ନିୟନ୍ତ୍ରଣ କରିପାରିବ? ସାମ୍ପ୍ରଦାୟିକତାବାଦକୁ ଯଦି ଜନସାଧାରଣ ହିଁ ନିୟନ୍ତ୍ରଣ କରିପାରିବେ, କାହିଁକିନା ସାମ୍ପ୍ରଦାୟିକତାବାଦରେ ସମ୍ପ୍ରଦାୟକୁ, ନିଜ ସମ୍ପ୍ରଦାୟକୁ ବଡ଼ ବୋଲି ଭାବିବା ଏଇଟା ଜନସାଧାରଣଙ୍କର ଭୁଲ। ଜନସାଧାରଣ ଚାହିଁଲେ ନିଜେ ନିୟନ୍ତ୍ରଣ କରିପାରିବେ। ହେଲା, ଏଠି 50ଟି ପ୍ରଶ୍ନ ଆଲୋଚନା କଲି ପିଲାମାନେ। ତେଣୁ କେତେ ମାର୍କ ରହିଲା କମେଣ୍ଟ ମାଧ୍ୟମରେ ଜଣାଇବ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଚାଲନ୍ତୁ ନେକ୍ସଟ ପୁଣି କ'ଣ ନୋଟିଫିକେସନକୁ ଅପେକ୍ଷା କରନ୍ତୁ ଏବଂ ଜଏନ୍ କରନ୍ତୁ ଏହି କ୍ଲାସ୍ରେ। Thank you very much. Vande Utkal Janani.